ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ ତିନି ଅଭିଯୁକ୍ତ ଏବେ ଜେଲରେ ରହିଛନ୍ତି। ସିବିଆଇ ଏମାନଙ୍କୁ ଗିରଫ କରି ଦୁଇଥର ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଛି। ତେବେ ତୃତୀୟ ଥର ରିମାଣ୍ଡରେ ନେଇ ଜେଲକୁ ପଠାଇ ଦେଇଛି। ଏହାରି ଭିତରେ ଗିରଫ ଅଭିଯୁକ୍ତ ଅମୀର ଖାନଙ୍କ ଓକିଲ ଲଲାଟେନ୍ଦୁ ପ୍ରଧାନ କହିଛନ୍ତି, ସିବିଆଇ ତାଙ୍କ ମହକିଲଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଦାଖଲ କରିନାହିଁ କି ଷଡ଼ଯନ୍ତ୍ର ଖିଅ ବାବଦରେ କୌଣସି ପ୍ରମାଣ ଉଲ୍ଲେଖ କରିନାହିଁ। ସିବିଆଇ କୋର୍ଟରେ କେସ୍ ବାବଦରେ ଏକ ରିପୋର୍ଟ ଦାଖଲ କରିଛି। ସେ ସେହି ରିପୋର୍ଟକୁ ନିଜେ ପଢ଼ିଛନ୍ତି, ଯେଉଁଥିରେ ସେକ୍ସନ ଇଞ୍ଜିନିୟର ଅମୀର ଖାନ ଷଡ଼ଯନ୍ତ୍ର କରିଛନ୍ତି ବୋଲି କୌଣସି ପ୍ରମାଣ ନାହିଁ ବା ପ୍ରମାଣ ଉପସ୍ଥାପନ କରାଯାଇନି। କେବଳ ଅବହେଳା ପାଇଁ ତାଙ୍କୁ ଗିରଫ କରାଯାଇଛି। ତେଣୁ ସେ ଆଗାମୀ ଦିନରେ ଜାମିନ ପାଇଁ ଆବେଦନ କରିବେ। ସୂଚନା ଅନୁସାରେ ଗିରଫ ପରେ ଅମୀର ଖାଁ କହିଥିଲେ, ତାଙ୍କର କୌଣସି ବି ଭୁଲ ନାହିଁ। ଯେଉଁ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଛି ତାହା 15 ଏପ୍ରିଲ 2023ରୁ ହୋଇଛି। ଦୁର୍ଘଟଣା ପୂର୍ବରୁ ଅଣ୍ଡରଲକିଂ ପଏଣ୍ଟରେ ତ୍ରୁଟି ରହିଥିଲା। ଯେତେବେଳେ ସିବିଆଇ ଷଡ଼ଯନ୍ତ୍ରରେ ପ୍ରମାଣ ଦାଖଲ କରିପାରୁନି, ସେତେବେଳେ ମାମଲା କିଭଳି ଆଗକୁ ଅଗ୍ରଗତି କରିବ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ସମୟ ଲାଇଭ୍।